ସ୍ନେହର ପିଲାମାନେ, ତୁମମାନଙ୍କୁ ମୁଁ ହୃଦୟରୁ ସ୍ୱାଗତ କରୁଛି। ପିଲେ, ତୁମ୍ଭେମାନେ ଏକ ଐତିହାସିକ ଘଟଣାବଳୀ ବିଷୟରେ ଜିଜ୍ଞାସା କରିଛ, ତେବେ ତାହାର ସମାଧାନ କରିବା। ତୁମମାନଙ୍କର ପ୍ରଶ୍ନ ଥିଲା ଯେ ଖିଲାଫତ ଆନ୍ଦୋଳନ କ'ଣ? ମନ ଦେଇକି ଶୁଣ। ପ୍ରଥମ ବିଶ୍ୱଯୁଦ୍ଧରେ ତୁର୍କୀ ମିତ୍ର ଶକ୍ତି ବିରୋଧରେ ଯୁଦ୍ଧ ଘୋଷଣା କରିଥିଲା। ମିତ୍ର ଶକ୍ତି ତୁମାନେ ତ ସବୁ ଜାଣିଛ ଯେ ଫ୍ରାନ୍ସ, ରୁଷ, ବ୍ରିଟେନ ଇତ୍ୟାଦି ରାଷ୍ଟ୍ର ମିତ୍ର ଶକ୍ତି ଅନ୍ତର୍ଭୁକ୍ତ ଏବଂ ଜର୍ମାନୀ, ଇଟାଲୀ, ତୁର୍କୀ, ଅଷ୍ଟ୍ରିଆ ହଙ୍ଗେରୀ ଇତ୍ୟାଦି କେନ୍ଦ୍ର ଶକ୍ତି ଅନ୍ତର୍ଭୁକ୍ତ। ତେବେ ତୁର୍କୀ ମିତ୍ର ଶକ୍ତି ବିରୋଧରେ ପ୍ରଥମ ବିଶ୍ୱଯୁଦ୍ଧରେ ଯୁଦ୍ଧ କରିଥିଲା। ଯୁଦ୍ଧ ସମୟରେ ତୁର୍କୀ ସାମ୍ରାଜ୍ୟକୁ ଖଣ୍ଡ ବିଖଣ୍ଡିତ କରିଦିଆଗଲା, ବିଭାଜିତ କରିଦିଆଗଲା। ତୁର୍କୀର ଏଭଳି ଅବସ୍ଥାରେ ବା ତୁର୍କୀ ପ୍ରତି ଏଭଳି ବ୍ୟବହାରରେ ଭାରତୀୟ ମୁସଲମାନ ମାନେ ବ୍ୟଥିତ ଏବଂ କ୍ରୋଧିତ ହୋଇଗଲେ, କାରଣ ତୁର୍କୀ ତ ଏକ ମୁସଲମାନ ବହୁଳ ରାଷ୍ଟ୍ର। ତେଣୁ ତୁର୍କୀର ଏତାଦୃଶ ଅବସ୍ଥାରେ ଭାରତୀୟ ମୁସଲମାନ ମାନେ କ୍ରୋଧିତ ହେଲେ, ବ୍ୟଥିତ ବି ହେଲେ ଏବଂ ତୁର୍କୀର ଯେ ସୁଲତାନ, ସିଏ ହେଉଛନ୍ତି ମୁସଲମାନ ମାନଙ୍କର ଧର୍ମଗୁରୁ ବା ଖଲିଫା। ତୁର୍କୀ ସାମ୍ରାଜ୍ୟକୁ ଯେତେବେଳେ ବିଭାଜିତ କରିଦିଆଗଲା ବା ଭାଙ୍ଗି ଦିଆଗଲା, ଖଲିଫାଙ୍କର କ୍ଷମତା ହ୍ରାସ ପାଇଲା, କ୍ଷମତା ଲୋପ ପାଇଲା। ତେଣୁ ଭାରତୀୟ ମୁସଲମାନ ମାନେ ଦୁଇ ଅଲି ଭ୍ରାତା, ଅର୍ଥାତ୍ ମହମ୍ମଦ ଅଲି ଏବଂ ସୌକତ ଅଲି, ଏଇ ଦୁଇ ଅଲି ଭ୍ରାତାଙ୍କ ନେତୃତ୍ୱରେ ଖଲିଫାଙ୍କ କ୍ଷମତା ହ୍ରାସ ବିରୋଧରେ, ଅର୍ଥାତ୍ ଖଲିଫାଙ୍କୁ ସମର୍ଥନ ଜଣାଇ ଆନ୍ଦୋଳନ କଲେ। ଏହାକୁ ଖିଲାଫତ ଆନ୍ଦୋଳନ କୁହାଯାଏ। କାହିଁକି ନା ଖଲିଫାଙ୍କୁ ସମର୍ଥନ କରି ବା ଖଲିଫାଙ୍କୁ କେନ୍ଦ୍ର କରି ମିତ୍ର ଶକ୍ତି ବିରୋଧରେ ଭାରତର ମୁସଲମାନ ମାନେ ଦୁଇ ଅଲି ଭ୍ରାତା ବା ମହମ୍ମଦ ଅଲି, ସୌକତ ଅଲିଙ୍କ ନେତୃତ୍ୱରେ ଯେଉଁ ଆନ୍ଦୋଳନ କରିଥିଲେ, ତାହାକୁ ଖିଲାଫତ ଆନ୍ଦୋଳନ କୁହାଯାଏ। ନିଶ୍ଚିତ ଭାବରେ ଏହା ବୁଝିପାରୁଥିବ ପିଲାମାନେ। ଏ ଯୋଉ ଖିଲାଫତ ଆନ୍ଦୋଳନକୁ ଚାଲୁ ରଖିବା ପାଇଁ ଗୋଟେ କମିଟିର ଆବଶ୍ୟକତା ହେଲା। ସେ କମିଟିର ନାଁ ରଖାଗଲା ଖିଲାଫତ କମିଟି। ଆଉ ଏଇ କମିଟିର ସଦସ୍ୟ ରହିଲେ ମହମ୍ମଦ ଅଲି, ସୌକତ ଅଲି, ମୌଲାନା ଆବୁଲ କାଲାମ ଆଜାଦ, ହକିମ ଅଜମଲ ଖାଁ ଏବଂ ହସରତ ମୋହାନୀ। ପିଲାମାନେ, ତୁମେମାନେ ମୌଲାନା ଆବୁଲ କାଲାମ ଆଜାଦଙ୍କ ବିଷୟରେ ଭଲ ଭାବରେ ବୋଧେ ଜାଣିଥିବ, ଯିଏକି ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ। ଏଇ ମୌଲାନା ଆବୁଲ କାଲାମ ଆଜାଦଙ୍କର ମୂଳ ନାଁ ହେଉଛି ମୋହିଉଦ୍ଦିନ ଅହମ୍ମଦ, ଯିଏକି ଜଣେ ସ୍ୱାଧୀନତା ସଂଗ୍ରାମୀ, ନେତୃସ୍ଥାନୀୟ ବ୍ୟକ୍ତି, ଯିଏ ଜଣେ ଗୋଟେ ପୁସ୍ତକ ଲେଖିଥିଲେ ଯାହାର ନାଁ ହେଉଛି ଇଣ୍ଡିଆ ୱିନ୍ସ ଫ୍ରିଡମ୍। ତାହାଙ୍କୁ 1992 ମସିହାରେ ମରଣୋତ୍ତର ଭାରତ ରତ୍ନ ପୁରସ୍କାର ମିଳିଥିଲା। ତେବେ ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ହେଉଛନ୍ତି ମୌଲାନା ଆବୁଲ କାଲାମ ଆଜାଦ। ତୁମକୁ ପ୍ରଶ୍ନ କରାଯାଏ ଯଦି ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ, ତୁମେ ନିଶ୍ଚିତ ଉତ୍ତର ଦେବ, ସଠିକ ଉତ୍ତର ଦେବ ଯେ ପଣ୍ଡିତ ଜବାହରଲାଲ ନେହେରୁ। ସେହି ନ୍ୟାୟରେ ସ୍ୱାଧୀନ ପାକିସ୍ତାନର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ନା ଲିଆକତ ଅଲି ଖାଁ। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ। ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ଲର୍ଡ ଲୁଇ ମାଉଣ୍ଟ ବ୍ୟାଟେନ। ସ୍ୱାଧୀନ ପାକିସ୍ତାନର ପ୍ରଥମ, କାରଣ ଭାରତ ଯେବେ ବି ସ୍ୱାଧୀନ ହେଲା, ଯେଉଁ ଦିନ ହେଲା, ପାକିସ୍ତାନ ବି ସେଇ ଦିନ ହେଲା ସ୍ୱାଧୀନ। ତୁମେମାନେ ଭଲ ଭାବରେ ଜାଣିଛ, ମହମ୍ମଦ ଅଲି ଜିନାଙ୍କର କୂଟ ଚକ୍ରାନ୍ତ ଫଳରେ ଏସବୁ ବ୍ୟବସ୍ଥା ହେଲା। ଭାରତ ଦୁଇ ଭାଗ ହେଇଗଲା, ହିନ୍ଦୁସ୍ତାନ ଆଉ ପାକିସ୍ତାନ। ମହମ୍ମଦ ହିନ୍ଦୁସ୍ତାନ ଯାଇକି ଭାରତ, ପାକିସ୍ତାନ ପାକିସ୍ତାନ। ତେବେ ପାକିସ୍ତାନର ପ୍ରଥମ ପ୍ରଧାନମନ୍ତ୍ରୀ ଲିଆକତ ଅଲି ଖାଁ ଏବଂ ପାକିସ୍ତାନର ପ୍ରଥମ ଗଭର୍ଣ୍ଣର ଜେନେରାଲ ମହମ୍ମଦ ଅଲି ଜିନା। ଏଇଭଳି ଅନେକ ପ୍ରଶ୍ନ ବି ଆସେ। ତେବେ ସେ ଯାହା ବି ହେଉ, ତୁମେମାନେ ଯୋଉ ପଚାରିଥିଲ ଖିଲାଫତ ଆନ୍ଦୋଳନ କାହାକୁ କୁହାଯାଏ, ବୁଝିପାରିଥିବ ଯେ ଖଲିଫାଙ୍କୁ ସମର୍ଥନ କରି ଯେଉଁ ଆନ୍ଦୋଳନଟି ହେଇଥିଲା, କାହା ନେତୃତ୍ୱରେ ନା ଦୁଇ ଅଲି ଭ୍ରାତା ମହମ୍ମଦ ଅଲି ଆଉ ସୌକତ ଅଲି। ଏଇ ଦୁଇ ଅଲି ଭ୍ରାତାଙ୍କ ନେତୃତ୍ୱରେ ଭାରତର ମୁସଲମାନ ମାନେ ଖଲିଫାଙ୍କୁ ସମର୍ଥନ କରି ଯେଉଁ ଆନ୍ଦୋଳନ କରିଥିଲେ, ତାହାକୁ ଖିଲାଫତ ଆନ୍ଦୋଳନ କୁହାଯାଏ। ଖଲିଫାଙ୍କୁ କେନ୍ଦ୍ର କରି ହୋଇଥିବାରୁ ଏହା ଖିଲାଫତ ଆନ୍ଦୋଳନ। ଏଠି ବୁଝିପାରୁଥିବ ପିଲେ। ତେବେ ରହୁଛି, ଧନ୍ୟବାଦ ସହ।